Hello my dear students, welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେମାନେ ସବୁ ବିଷୟକୁ ଭଲରେ ପଢିପାରିବ ଆଉ ବୁଝିପାରିବ। ତମମାନେ ସମସ୍ତେ ଆସ, eTuition ଫ୍ୟାମିଲିକୁ ଜଏନ୍ କର, eTuition YouTube ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁ ଭିଡ଼ିଓଜ ଦେଖ ଆଉ ଭଲରେ ପାଠ ପଢ। ମୁଁ ବିଜୟଲକ୍ଷ୍ମୀ ପଣ୍ଡା eTuition ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲେ? ସମୀକରଣ ଓ ଏହାର ସମାଧାନ ପଢିଥିଲେ, ଯୋଉଟା ଚାପ୍ଟର 7ରେ ଆସୁଛି ଆମର, ଆଉ ଅନୁଶୀଳନୀ 7A solve କରୁଥିଲେ ନାଇଁ? ତାହେଲେ 1 ନମ୍ବର ସଲ୍ଭ କରିଛେ ଆମେ ଆଜି, ତାହେଲେ 2 ନମ୍ବର ସଲ୍ଭ କରିବା। ଦେଖିବା କ'ଣ ଅଛି 2 ନମ୍ବରରେ ଆମର। ଚାଲ ତାହେଲେ ଦେଖିବା। ଓକେ, 2 ନମ୍ବର ପିଲେ ଆମର ଦେଇଛି 3x plus 7 is equal to x plus 15। ବହୁତ ସହଜ ଅଛି, ତମେ ଇଜିଲି କରିପାରିବ। ଏମିତି ଦେଇଥିଲେ ଆମେ କ'ଣ କରୁ? X କୁ ଗୋଟେ ସାଇଡକୁ ନେଇ ଆସିବା ଆଉ ସଂଖ୍ୟାକୁ ଗୋଟେ ସାଇଡକୁ ନେଇଯିବା, ହଁ ନା? ତାହେଲେ ଏପଟେ 3x ଅଛି, ମୁଁ 3x ରଖିଲି, ଏଟା ପ୍ଲସ୍ x ଅଛି, ମୁଁ ଏପଟକୁ ଆଣିଲେ ମାଇନସ୍ x ରଖିବି, is equal to ସଂଖ୍ୟା ଗୋଟେ ଏପଟ ସାଇଡରେ ରଖିଦବା ରାଇଟ୍ ହ୍ୟାଣ୍ଡ ସାଇଡରେ। ତାହେଲେ ମୁଁ କ'ଣ କରିବି? ପ୍ଲସ୍ 7 ଅଛି, ଏପଟକୁ ଆଣିଲେ ମାଇନସ୍ 7, ରାଇଟ୍? ତାହେଲେ 3x minus x ତାହେଲେ is equal to 2x is equal to 15ରୁ 7 କଲେ କେତେ? 8, ହଁ ନା ନାଇଁ? ତାହେଲେ x is equal to କେତେ ହବ? ଏଠି 2 ଗୁଣନ ହେଇକି ଅଛି, କ'ଣ ଅଛି? ଗୁଣନ ଅଛି, ତାହେଲେ ଏଟା ହରଣ ହେଇଯିବ। ତାମାନେ କେତେ ହେଲା? X is equal to 8 by 2 is equal to 4, right? Okay, ଏପଟେ ଦେଖିବା, ନେକ୍ସଟ ଦେଖିବା କ'ଣ କରୁଛେ। ତମାନେ ଯଦି କହିବ କି ମୁଁ ଏମିତି ମିଶାଣ ପ୍ରକ୍ରିୟାରେ କରିପାରିବି, ଉଭୟ ପଟରୁ କ୍ୟାନସଲ କରିକି କରିପାରିବ। ଜଣେ କହିଲା ମୁଁ ଏମିତି କରିବି, 3x plus 7 ଅଛି, ମୁଁ ମାଇନସ୍ 7 କରିବି, ଏପଟେ ବି ମାଇନସ୍ 7 କରିବି। ମାଇନସ୍ 7 ଏପଟେ କଲି, ଏପଟେ ବି କେତେ କଲି? ମାଇନସ୍ 7 କଲି, ପ୍ଲସ୍ 15 ମାଇନସ୍ 7, ଦିପଟ ସାଇଡରେ ମାଇନସ୍ 7 ହେଇଗଲା। ଦେଖ ଏଠି 7 7 କଟିଗଲା, ତାହେଲେ କେତେ ବାହାରିଲା ଆମର? 3x is equal to x plus କେତେ ବାହାରିଲା? 8। 15ରୁ 7 ଯିବ, 8 ରହିବ। ତାହେଲେ ଦେଖିଲ 3x minus x ଅଛି, ତାହେଲେ ଏଠି କଣ କରିବା? 3x minus x କରିଦେବା, is equal to 8 ହେଇଗଲା। ତାମାନେ 2x is equal to 8। ଏଇ ମେଥଡରେ ବି ତମେ ବାହାର କରିପାରିବ, that is equal to 8 by 2 is equal to 4। ଦେଖ ବାହାରିଲା x is equal to 4। ଯୋଉ ଉପାୟରେ କଲେ ମଧ୍ୟ ଆନ୍ସର ଆମର କଣ ବାହାରିବ? ସମାନ ବାହାରିବ। ଓକେ, ଆନ୍ସର ସେମ୍ ବାହାରିବ। ନେକ୍ସଟ ଦେଖିବା କଣ ଅଛି। 4x minus 8 is equal to 3x plus 9 କରିଦିଅ, implies that x ଗୋଟେ ପଟ ସାଇଡ କୁ ନେଇ ଆସ, 4x minus 3x is equal to 9 plus 8। ବୁଝ କଣ କଲି? ଏପଟେ 9 ଅଛି, ଏପଟେ ମାଇନସ୍ 8 ଅଛି, ଏପଟକୁ ଗଲେ କଣ ହବ? ପ୍ଲସ୍ 8 ହେଇଯିବ। ତାହେଲେ 4x ରୁ 3x କଲେ କେତେ ରହିଲା? X ବାହାରିଲା ନା, 9 8 17 ହେଇଗଲା, है ନା? ତାହେଲେ x କେତେ ହେଇଗଲା? 17 ହେଇଗଲା। ଅଲଗା ଉପାୟରେ ଯଦି କରିବା କ୍ୟାନସଲ ଆଉଟ୍ କରିକି, ତାହେଲେ କଣ ହବ? 4x ଅଛି, ମାଇନସ୍ 8 ଅଛି, ତାହେଲେ ପ୍ଲସ୍ 8 କଲେ କ୍ୟାନସଲ ହେଇଯିବ। ମାଇନସ୍ 8 ଅଛି, ତାହେଲେ ମୁଁ ପ୍ଲସ୍ 8 ଏପଟେ କରିବି, ରାଇଟ୍ ହ୍ୟାଣ୍ଡ ସାଇଡରେ ମଧ୍ୟ ପ୍ଲସ୍ 8 କରିବାକୁ ପଡିବ। ଯାହା ବି କରିବା ଦି ପଟ ସାଇଡରେ କରିବା, ମିଶେଇଲେ ବି ଦି ପଟ ସାଇଡରେ ମିଶେଇବା, LHS ରେ ବି RHS ରେ ବି, ଫେଡ଼ିଲେ ବି LHS ରେ ବି RHS ରେ ହିଁ କରିବାକୁ ପଡିବ। ଓକେ, ତାହେଲେ ମୁଁ ଏଠି କଣ କରିବି? ପ୍ଲସ୍ 8 କରିଦେବି। ତାହେଲେ କେତେ ହେଲା ଦେଖ, ମାଇନସ୍ 8 ପ୍ଲସ୍ 8 କ୍ୟାନସଲ ହେଇଗଲା, ତାହେଲେ 4x is equal to 3x plus 9 8 17। ତାହେଲେ କଣ କରିବା ଏବେ? 4x minus 3x କରିବା, କାହିଁକି ନା ଏଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, is equal to କେତେ? 17। 4x ରୁ 3x ଗଲେ କେତେ? X is equal to 17। Clear? Easy. So next question କଣ ଅଛି ଆମର? 3 by 7 plus z is equal to 17 by 7. Okay. ତାମାନେ ଆମକୁ ଏଥିରୁ କଣ ବାହାର କରିବାର ଅଛି? ଅଜ୍ଞାତ ରାଶି କୋଉଟା? Z ହଉଛି ଏଠି ଅଜ୍ଞାତ ରାଶି, ହଁ ନା? ପୂର୍ବ ଗୁଡାରେ x, y ଏମିତି ଥିଲା, x ଥିଲା, y ତ ଏ ଆମେ କରିନେ, ତାହେଲେ ଏଥିରେ କଣ ଅଛି ଆମର? Z ଅଛି। ଯୋଉଟା ଥିବ ସେଇଟା ଆମର ଅଜ୍ଞାତ ରାଶି। ତାହେଲେ କରିଦିଅ 3 by 7। ହେଲେ ଏମିତି ଦେଇଥିବ, ଯଦି ଲବ ହର କରିକି ଦେଇଥିବ, ଆମକୁ ହର ସମାନ କରିବାର ଅଛି ସବୁର, ତାହେଲେ ଲସାଗୁ ନେଇଯାଅ। 7 ଯଦି ମୁଁ ଲସାଗୁ ନେଇଗଲି ସବୁର, ତାହେଲେ ଏଠି ହେଇଗଲା 3 ପ୍ଲସ୍ ଉପରେ କେତେ ହେଇଯିବ? 7z ହେଇଯିବ ନା? Okay, is equal to 17 by 7। ଦେଖିଲ, ଏମିତି ଯଦି ବୋଲେ ଦେଇଥିବ ନା, ତମାନେ କହିବ ଆମେ ତ ଏବେ ଏମିତି କରିପାରିବା, ବଜ୍ର ଗୁଣନ ପଦ୍ଧତି କରିପାରିବା, ୟାର ଲବକୁ ତାର ହର, ତାର ଲବକୁ ୟାର ହର ଗୁଣି ପାରିବା।
କିନ୍ତୁ ସେମିତି କରିକି ଆମର କିଛି ଫାଇଦା ହବନି। କ'ଣ ପାଇଁ? କାହିଁକିନା ଏଠି ଆମର ଲବ ଅଲଗା ଅଛି କିନ୍ତୁ ହର ସେମ୍ ଅଛି। ଦେଖ, ଯଦି ଦିପଟ ସାଇଡର ହର ସେମ୍ ମାନେ କ'ଣ ଆମେ କାଟି ପାରିବା ନା ନାହିଁ? କାଟି ପାରିବା, କାହିଁକିନା ଏଇଟା ଏପଟକୁ ଗଲେ ଗୁଣନ ହେଇଯିବ, 17ରେ 7ଟା ଗୁଣନ ହେଇଯିବ। ବୁଝୁଛ କ'ଣ କହୁଛି? ଯଦି ମୁଁ ଏମିତି ଲେଖିଲି 3 plus 7z is equal to ଏମିତି ଲେଖିପାରିବା ନା ନାହିଁ? 7 into 17 by 7 ଏଇଟା ହଉଛି ନା? ତାହେଲେ ଆମେ କ'ଣ ପାଇଲେ? 3 plus 7z is equal to 7 7 କଟିଗଲା, ଉଭୟ ଲବ ହରରେ ଅଛି, ତାହେଲେ 17 ହେଇଗଲା। ଓକେ, ମୁଁ ଏଟା ଡାଇରେକ୍ଟ ଲେଖିଦଉଛି, ତମେ ଏମିତି ଯଦି ଦେଇଥିବ ଡାଇରେକ୍ଟ କାଟି ଦେଇପାରିବ। 2 4 ଯଦି ଦେଇଥିବ 2 2 କାଟିଦବ, ଯୋଉଟା ଯୋଉଠି ଥିବ। ଓକେ, ଠିକ ଅଛି। ତାହେଲେ କେତେ ବାହାରିଲା? 3 plus 7z is equal to 17। ଆମକୁ z ବାହାର କରିବାର ଅଛି, ତାହେଲେ 7z is equal to କେତେ ଲେଖିପାରିବି ମୁଁ? 17 ମାଇନସ୍ 3 ହବ ନା ନାଇଁ? ଏଇଟା ପ୍ଲସ୍ 3 ଅଛି, ଏପଟକୁ ଆସିଲେ ମାଇନସ୍ 3, ତାହେଲେ କେତେ ହେଇଯିବ? 17ରୁ 3 ଗଲେ 14। ତାହେଲେ z କେତେ ବାହାରିଲା? 14 ବାଇ 7 is equal to 2। Okay, 14 Bai 7 ହେଇଗଲା, 2 ହେଲା। କ୍ଲିୟର? ନେକ୍ସଟ ଦେଖ, ସେମ୍ ଜିନିଷ ଆମକୁ ଦେଇଛି କ'ଣ? X by 2 plus x by 3 plus x by 4 is equal to କେତେ ଦେଇଛି? 13 ଦେଇଛି। ତାହେଲେ ଆମେ କ'ଣ କରିବା? ଆମକୁ ହର ସମାନ କରିବାକୁ ପଡ଼ିବ ଅର୍ ଲସାଗୁ ଟୋଟାଲର ନେବାକୁ ପଡ଼ିବ। ତାହେଲେ 2 3 4ର ଲସାଗୁ କେତେ? ଆମେ ଜାଣିଛୁ 2 3 4ର ଲସାଗୁ କେତେ? 12, ହଁ ନା ନାଇଁ? ତାହେଲେ 12 ନେଇଯାଅ ଲସାଗୁ। ତାହେଲେ ଆମେ କ'ଣ କରିବା ଏବେ? ମିଶେଇବା। ଏଠି କେତେ ହବ? 12ରୁ ଯେମିତି ମିଶାଣ କରାଯାଏ ସେମିତି କରିଦେବା। ତାହେଲେ 6 ଏଠି ରହିଲା, ତାହେଲେ 6x ହେଲା, ପ୍ଲସ୍ ଉପରେ କେତେ ରହିବ? ଏଠି 3 ଅଛି ହରରେ, ମାନେ 4 ରହିବ, ତାହେଲେ 4x ହେଲା। ଏଠି କେତେ ରହିବ? 4 ଅଛି ମାନେ 3 ରହିବ, 4 3 12, ତାହେଲେ 3x ହେଲା। Okay, is equal to 13। ତାହେଲେ ପିଲେ 6x plus 4x plus 3x ସେ କେତେ ହେଇଗଲା? 4 3 7, 6 13, है ନା? ତାହେଲେ ମୁଁ କେତେ ଲେଖିପାରିବି? 13x by 12 is equal to 13 ହବ। ଏବେ ଦେଖିଲ 12ଟା ଏଠି ହରଣ ହେଇକି ଅଛି, ସେପଟକୁ ନେଇଯିବି, କ'ଣ ହେଇଯିବ? 13x is equal to 13 ଗୁଣନ 12। 13ରେ ଯଦି 12 ଗୁଣିବା ହବ ଆମର 156, ତାହେଲେ ହେଇଗଲା ଆମର 156। ଓକେ, ଆମକୁ ଏବେ କ'ଣ ବାହାର କରିବାର ଅଛି? X ବାହାର କରିବାର ଅଛି। ତାହେଲେ x କେତେ ହବ? 156 divided by 13 କେତେ ହେଇଗଲା? 12 ହେଇଗଲା, है ନା? ତମେ ତ ଏଇଠି ବି କରିପାରିବ, ଏଟାକୁ ଗୁଣନ କରିକି ଲେଖିବା ବି କିଛି ଦରକାର ନାହିଁ, ତମେ ଏଇଠୁ କରିପାରିବ। X is equal to ଏତିକି 13 into 12 divided by 13, ତ କଟିଗଲା 13 13, ଉଭୟ ଲବ ହରରେ କେତେ ବାହାରିଲା? 12 ବାହାରିଲା। ଏଇଠି ବି କରିପାରିବ ଡାଇରେକ୍ଟ, ଗୁଣିକି ଲେଖି ପୁଣି ଡିଭାଇଡ କରିବା କିଛି ଆବଶ୍ୟକତା ନାହିଁ। ଓକେ, ତାହେଲେ x is equal to 12 ହେଇଗଲା ଆମର। କ୍ଲିୟର? ନେକ୍ସଟ ଦେଖ କ'ଣ ଦେଇଛି ଆମକୁ। ଦେଇଛି 7 by x plus 3 by 5 is equal to minus 1 by 10। ତାହେଲେ କ'ଣ କରିବା? ଲସାଗୁ ନେଇଯାଅ ଡାଇରେକ୍ଟଲି, ସେମ୍ ଜିନିଷ। ତାହେଲେ ଆମେ ନେଇଯିବା 5x ହେଇଗଲା ଆମର ଲସାଗୁ, है ନା? ତାହେଲେ ଉପରେ କେତେ ରହିଲା? 5 ଗୁଣିବାକୁ ପଡ଼ିବ, ତାହେଲେ 7 ପଞ୍ଚା 35, ପ୍ଲସ୍ ଏଠି କେତେ ଅଛି? 5 ଅଛି, ତାମାନେ x ଗୁଣିବାକୁ ପଡ଼ିବ, ତାହେଲେ 3x is equal to କେତେ ହେଲା? ମାଇନସ୍ 1 ବାଇ 10 ହେଇଗଲା। ଓକେ, ଏବେ ତମେ ବଜ୍ର ଗୁଣନ କରିଦିଅ, ବଜ୍ର ଗୁଣନ କରିଦେଲେ ସହଜ ହେଇଯିବ। ତାହେଲେ 10ଟା ଏପଟେ ଆଣିକି ଗୁଣି ଦିଅ, ଅର୍ ଏପଟେ ତମେ କାଟି ବି ପାରିବ। କାହିଁକି? ଏଠି 5 ଅଛି ଦେଖ, ଏଠି 10 ଅଛି, ତାହେଲେ ଏଠି 2 କରିପାରିବ, 5 ଦୁଗୁଣେ 10। ଯଦି ବୁଝି ନ ପାରୁଛ ଡାଇରେକ୍ଟଲି ବଜ୍ର ଗୁଣନ କରିଦବ। ଓକେ ପିଲେ, ତାହେଲେ କ'ଣ ହେଇଗଲା ଆମର? ଏପଟେ ଯଦି ଆଣିକି ମୁଁ ଗୁଣିଲି ତାହେଲେ 70 ହେଇଗଲା, 35 ରେ 2 ଗୁଣା ହବ, ତାହେଲେ 70 ପ୍ଲସ୍ 3x ରେ ପୁଣି ମୁଁ 2 ଗୁଣିଲି, ତାହେଲେ କେତେ ହେଲା? 6x ହେଲା, है ନା? Is equal to minus x। Okay, ତାହେଲେ 6x plus x ହେଇଯିବ ନା ନାଇଁ ଏପଟକୁ ଆସିଲେ is equal to minus 70। ବୁଝୁଛ କ'ଣ କହୁଛି? ତାହେଲେ ମୁଁ ଯଦି ଏଟାକୁ ନେଇ ଆସିଲି, x କୁ ଗୋଟେ ପଟ ସାଇଡ୍ କୁ ନେଇ ଆସିଲି, 6x plus x ହେଇଗଲା is equal to minus 70 ହେଇଗଲା। ଓକେ, ତାହେଲେ 7x is equal to minus 70, है ନା? X କେତେ?
Minus 70 divided by 7, that is equal to minus 10 ହଉଛି। କେତେ ହେଇଗଲା ଆମର? ମାଇନସ୍ 10 ହେଇଗଲା। ଏଇଠି ପକେଇକି ବି ଦେଖିଦିଅ, ସେମ୍ ବାହାରିବ। ଦେଖୁନ, ଯଦି 7 ବାଇ ମାଇନସ୍ 10 କରୁଛ ଅର୍ ମାଇନସ୍ 7 ବାଇ 10, ତା ମାନେ ଏଇଟା ଟି ବାଇ 3 ବାଇ 5, ତାହେଲେ କେତେ ହଉଛି? Minus 7 by 10 plus 3 by 5। ଦେଖିଲ, ଲସାଗୁ କେତେ ୟାର? 10 5ର 10 ହେଲା, ହଁ ନା ନାଇଁ? ତାହେଲେ ମାଇନସ୍ 7, ଏଠି କେତେ ରହିଲା? ପ୍ଲସ୍ 6 ହଉଛି। ତାହେଲେ କେତେ ହେଲା? Minus 1 by 10। RHS ଦେଖ, ମାଇନସ୍ 1 ବାଇ 10 ହିଁ ଦେଇଛି ଆମକୁ। କ୍ଲିୟର? ବୁଝି ହଉଛି? ଆନ୍ସର ଆମର ଏଇଟା x is equal to minus 10। Okay, next ଦେଖିବା, ସମାଧାନ କର ବଜ୍ରଗୁଣନ ପ୍ରଣାଳୀ ସାହାଯ୍ୟରେ। ବଜ୍ରଗୁଣନ ପ୍ରଣାଳୀ ଆମର କଣ? A by B is equal to C by D ଯଦି ଦେଇଥିବ, ତାହେଲେ AD is equal to BC ହେଇଯିବ, ନା ନାଇଁ? ୟାର ଲବ ୟାର ଘର, ୟାର ଲବ ୟାର ହର ଗୁଣନ ହେଇଯିବ। ତାହେଲେ କରିଦିଅ, ୟାର ଲବ ସହିତ ତାର ହର ଗୁଣି ଦିଅ। ତାହେଲେ 11 ରେ ଆମେ କାହାକୁ ଗୁଣିବା? 7y plus 2। ଏଥିରେ କାହା ସହିତ ଗୁଣିବି? 5 ରେ 6y minus 5। Okay, ତାହେଲେ କଣ ହବ ଆମର? 11 ସତା 77 ହେଇଗଲା, 77 y plus 11 ଦୁଗୁଣେ 22 ହେଇଗଲା, is equal to 6 ପଞ୍ଚା 30 y minus 5 ପଞ୍ଚା 25। ଏବେ ତମମାନେ ପାଖାପାଖି ଆଣି ନେଇ ଆସିବ, y କୁ ଗୋଟେ ସାଇଡ କୁ ନେଇ ଆସ। ତାହେଲେ 77y minus 30y, plus ଅଛି, ଏପଟକୁ ଆସିଲେ କଣ ହବ? ମାଇନସ୍ ହବ। That is equal to minus 25 minus 22। Okay, 77ରୁ 30 ଯିବ ଯେ କେତେ ରହିବ? 47। 7 ରହିଲା, 7ରୁ 3 ଗଲେ 4। 47y is equal to କେତେ? 5 2 7, 2 2 4, ଇଏ ବି ହେଲା ଆମର କେତେ? 47, है ନା? ତାହେଲେ y କେତେ ହେଇଯିବ? Y is equal to minus 47 divided by 47 is equal to minus 1 answer। ତାହେଲେ y ବାହାରିଲା ଆମର minus 1। ବଜ୍ରଗୁଣନ ପ୍ରଣାଳୀ ସାହାଯ୍ୟରେ କଲେ ଆମେ। ଓକେ, ଆନ୍ସର କରିପାରିବ, ଏମିତି ଦେଇଥିବ। ଏଇଟା ଦେଖ, ନେକ୍ସଟ କଣ ଦେଇଛି? 5x plus 6। ତାହେଲେ କରିଦିଅ କ୍ରିସ୍ କ୍ରସ୍, ୟାର ଲବକୁ ତାର ହର। ତାହେଲେ 3 ଗୁଣନ 5x plus 6 is equal to 4 into 3x minus 5। Clear? ତାହେଲେ ମୁଁ ଏଠି ଲେଖିଲି 5 3 15 x plus 6 3 କି 18 is equal to 4 3 12 y, sorry, x ଅଛି, y କିଛି ନାହିଁ, x minus 5 20 ହେଲା। ତାହେଲେ x କୁ ଗୋଟେ ସାଇଡ କୁ ନେଇ ଆସ। ତାହେଲେ x କଣ ଅଛି? 15x minus 12x is equal to minus 20 minus 18। ଏତିକି ହେଲାଟି? 15ରୁ 12 ଗଲା, କେତେ? 3। ତାହେଲେ 3x is equal to 20ରେ 18 ମିଶେଇ ଦେଲେ କେତେ ହଉଛି ଆମର? 38 ହେଇଯାଉଛି, ହଁ ନା ନାଇଁ? ମାଇନସ୍ 38 ହେଇଗଲା। ତାହେଲେ x କେତେ ହଉଛି? ମାଇନସ୍ 38 ବାଇ 3 ହଉଛି। This is the answer ଆମର ବାହାରିଲା। ଯେତିକି ବାହାରିଲା ସେତିକି ଲେଖିବ। ଓକେ, ଠିକ ଅଛି। ଓକେ, ପିଲେ, ନେକ୍ସଟ କରିବା ତାହେଲେ। This is the answer ଆମର। ନେକ୍ସଟ କରିବା। ସେମ୍ ଦେଇଛି ଲବ ହରରେ, କିନ୍ତୁ ଦେଖ, ଏଠି ଲବରେ ବି ଦେଇଛି ଆମକୁ x plus half, ହରରେ ଦେଇଛି 2x minus half। ତାହେଲେ ଆମେ କଣ କରିବା? 3 into x plus 1 by 2 is equal to 1 ରେ ଯାହା ଗୁଣିଲେ ସେଇଟା ହିଁ is equal to 2x minus half। ଏତିକି ହବ ନା ନାଇଁ? ତାହେଲେ ଗୁଣି ଦିଅ, 3x plus 3 by 2 is equal to 2x minus 1 by 2। Clear? ତାହେଲେ x x କୁ ଗୋଟେ ପଟ ସାଇଡ କୁ ନେଇ ଆସ, 3x minus 2x ହେଇଯିବ। ତାହେଲେ 3x minus 2x is equal to minus half minus 3 by 2 ହବ ନା ନାଇଁ? Minus half minus 3 by 2। ଏବେ କରିଦିଅ, 3x ରୁ 2x ଗଲେ କେତେ? X ହଉଛି, है ନା? ତାହେଲେ ଏଠି ନେଇଯାଅ, ଲସାଗୁ ନେଇଯାଅ 2। ତାହେଲେ କେତେ ହଉଛି? ମାଇନସ୍ 1 ମାଇନସ୍ 3 ଯେ କେତେ? ମାଇନସ୍ 4 ବାଇ 2।
is equal to minus 2। Clear? ତାହେଲେ x କେତେ ବାହାରିଲା ଆମର? ମାଇନସ୍ 2 ବାହାରିଲା। ଯେତିକି ବାହାରିବ ସେତିକି ଲେଖିବା, ଆଉ କ'ଣ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 4 ନମ୍ବର, ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ଓକେ, ଫାର୍ଷ୍ଟ ଆମେ କ'ଣ କରିବା? ଏଥିରେ x ର ମୂଲ୍ୟ ବାହାର କରିବା, ତାପରେ ଯୋଉ ମୂଲ୍ୟଟା ବାହାରିଲା ତାକୁ ପକେଇକି ଟେଷ୍ଟ କରିକି ଦେଖିବା କି LHS ଯାହା ଅଛି RHS ର ମୂଲ୍ୟ ସମାନ ହଉଛି ନା ନାହିଁ, ଦିଟା ଯାକ ସମାନ ହଉଛି ନା ନାହିଁ। ସମାନ ହବା କଥା, ହଁ ନା ନାହିଁ? ତାହେଲେ ଚାଲ ଫାର୍ଷ୍ଟ ଦେଖିବା x ର ମୂଲ୍ୟ କେତେ ବାହାରୁଛି। ଓକେ, କ'ଣ କରିବା? ଆକୁ ଗୁଣିବାକୁ ପଡିବ, ହଁ ନା ନାହିଁ? ତାହେଲେ ମୁଁ ଲେଖିଦେଲି x square plus 11x, ଏଇଟା ହେଇଗଲା ବାଁ ପଟ। ଡାହାଣ ପଟ ଦେଖ, x into x plus 7 plus 5 into x plus 7 minus 9 is equal to, ଦେଖ, x square plus 11x is equal to କେତେ ହଉଛି? X square plus 7x plus 5x plus 7 ପଞ୍ଚା କେତେ? 35 minus 9। Okay, ତାହେଲେ ଦେଖ, x square ଅଛି ବାଁ ପଟେ, ଡାହାଣ ପଟେ ବି x square ଅଛି। ଦି ପଟ ସାଇଡରେ ଯଦି ସେମ୍ ଜିନିଷ ଥିବ ତାହେଲେ କ'ଣ ହବ? କଟିଯିବ। କାହିଁକିନା ଆମେ ଯଦି ଏପଟକୁ ବାଁ ପଟକୁ ନେଇ ଆସୁଛେ, ମାଇନସ୍ x square ହେଇଯିବ। ତାହେଲେ ମୁଁ କଟେଇଦେଲି, ଡାଇରେକ୍ଟ କଟେଇଦେଲି, ଆଉ କିଛି ଲେଖିଲିନି। ତାହେଲେ ହେଲା ଆମର 11x is equal to କେତେ ହଉଛି ଦେଖ, 7x 5x କେତେ ହଉଛି? 7 5 12x, ହଁ ନା? ଏପଟେ ଅଛି ପ୍ଲସ୍ 12x ହେଇକି, ଏପଟକୁ ନେଇ ଆସିବି ଯଦି ବାଁ ପଟକୁ ତାହେଲେ କ'ଣ ହେଇଯିବ? ମାଇନସ୍ 12x is equal to କ'ଣ ହବ ପିଲେ? 35ରୁ 9 ଗଲା, କେତେ ହଉଛି? 26, ହଁ ନା ନାଇଁ? ତାହେଲେ 11x ରୁ 12x ଗଲେ ଆମର ହଉଛି minus x is equal to 26। ତାହେଲେ x କେତେ ହଉଛି ଆମର? ମାଇନସ୍ 26 ହବ। X is equal to ବାହାରିଲା ଆମର ମାଇନସ୍ 26। ଏବେ ନେକ୍ସଟ କ'ଣ କରିବା କି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କରିବାର ଅଛି। ତାହେଲେ x ଜାଗାରେ ମାଇନସ୍ 26 ପକାଅ। ମୁଁ ପକେଇଲି x ଜାଗାରେ ମାଇନସ୍ 26। ମୁଁ ଲେଖିବି ତାହେଲେ minus 26 into minus 26 plus 11। ଏଇଟା ଅଛି ଆମର ବାଁ ପଟେ, है ନା? ଓକେ, ଡାହାଣ ପଟେ କ'ଣ ଅଛି? X plus 5 into x plus 7। ତାହେଲେ x ଅଛି ଆମର minus 26 plus 5 into minus 26 plus 7, ଏତିକି ଅଛି ଟି, ମାଇନସ୍ 9। ତାହେଲେ ଦେଖିବା ଆମେ ଏତିକି ସେମ୍ ହଉଛି ନା ନାହିଁ। ଓକେ, ତାହେଲେ ଏବେ ଦେଖ, ମାଇନସ୍ 26 ଅଛି ଏଠି, ଭିତର କେତେ ହେଲା? 26 ରୁ 11 ଯିବ, ତାହେଲେ ରହିବ କେତେ? 15 ରହିଲା। ଲେଖିଦେଲି ମୁଁ ମାଇନସ୍ 15 is equal to, ଦେଖିଲ ଆମର ତାହେଲେ ଯଦି ଗୁଣିଦବା ମାଇନସ୍ 26, 26ରେ ଆମେ କେତେ ଗୁଣିବା? 15। ତାହେଲେ 26ରେ 15 ମଲ୍ଟିପ୍ଲାଏ କଲେ ଆମର ବାହାରୁଛି 390 ବାହାରୁଛି। ତମେ ମଲ୍ଟିପ୍ଲାଏ କରିକି ଦେଖିବ, ଏଇଟା ଆମର ହେଲା 390 LHS। Minus minus ଅଛି, ତାହେଲେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଉଛି। ଏଇଟା ଦେଖ, ମାଇନସ୍ 26 ପ୍ଲସ୍ 5, 26ରୁ 5 ଗଲେ କେତେ? ମାଇନସ୍ 21, ମାଇନସ୍ 21। ଏଇଟା ଦେଖ, 26ରୁ 7 ଯିବ, ତାହେଲେ କେତେ ରହିବ? 18। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ ଅଛି, ତାପରେ ଏଇଟା ରହିଲା ମାଇନସ୍ 9। ତାହେଲେ LHS ଆମର ବାହାରିଛି 390। ଆମେ ଦେଖିବା RHS ବି 390 ବାହାରୁଛି ନା ନାହିଁ। ଓକେ, ତାହେଲେ ମଲ୍ଟିପ୍ଲାଏ କରିଦିଅ। 21ରେ କେତେ ମଲ୍ଟିପ୍ଲାଏ କରିବା? 18 ବାହାରିଛି ଆମର। ଓକେ, ତାହେଲେ କେତେ ହେଉଛି? ମାଇନସ୍ 26 ପ୍ଲସ୍ 5 ଯେ ହେଲା minus 21 into minus 26 plus 7। Okay ପିଲେ, ଏଇଟା 19 ହବ, 19 ପ୍ଲସ୍ 7। ଠିକ ଅଛି, 19ରେ ମଲ୍ଟିପ୍ଲାଏ କେତେ କରିବା ଆମେ? 21 ମଲ୍ଟିପ୍ଲାଏ କରିବା, ତାହେଲେ 399 ହେଉଛି। ମାଇନସ୍ ଇଣ୍ଟୁ ମାଇନସ୍ ଅଛି, ପ୍ଲସ୍ ହେଉଛି, ହଁ ନା ନାଇଁ? 399 ମାଇନସ୍ 9 ଯେ କେତେ ହେଉଛି ପିଲେ ଦେଖିଲ? LHS ଆମର ବାହାରିଲା 390, ହଁ ନା ନାଇଁ? RHS ଯେ କେତେ ବାହାରିଲା? 399 ମାଇନସ୍ 9 ଯେ କେତେ ହବ? 390। ତାହେଲେ RHS ବି କେତେ ହେଲା? 390। ତାହେଲେ ଠିକ ଅଛି ନା ନାଇଁ? ପରୀକ୍ଷାକୁ ଯେତେବେଳେ ଆମେ ପରୀକ୍ଷା କରିକି ଦେଖିଲେ, ତାର ମୂଲ୍ୟ ପକେଇକି ସମାନ ବାହାରିଲାଟି, ସମାନ ବାହାରୁଛି। ତାହେଲେ x ର ମୂଲ୍ୟ ଆମେ ଯାହା ବି ପାଇଛେ, ସେଇଟା ଆମର ଠିକ ଅଛି, ତା ମାନେ ହେଉଛି ଏଇଟା, this is the answer. Okay, ତମେ ଖାଲି ଗୁଣିକି ଦେଖିଦବ ଯାହା ବି ସେଇ ମୂଲ୍ୟକୁ ପକେଇକି। ନେକ୍ସଟ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ବି ସେମ୍ ଜିନିଷ ଦେଇଛି। ଅଜ୍ଞାତ ରାଶିକୁ ଫାର୍ଷ୍ଟ ବାହାର କର, ତାପରେ ମୂଳକୁ ପକେଇକି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ମୁଁ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିକି ଦେଇଛି, ତମେ ପକେଇକି ଦେଖିବ ସମାନ ହଉଛି ନା ନାହିଁ। ହେଲା, ଦେଖ 24x same ଜିନିଷ କରିବ, ମାଇନସ୍ 8 ଇଣ୍ଟୁ 2x କେତେ ହେଉଛି? 8 ଦୁଗୁଣେ 16x minus 8 ଅଷ୍ଟା 64 is equal to 6x minus 2। ଦେଖ ମାଇନସ୍ 2 ଅଛି, minus into minus plus x ହେଇଯାଉଛି, ହଁ ନା ନାଇଁ? ଓକେ, ମାଇନସ୍ 72 ରହିଲା, ଯେତିକି ରହିବା କଥା ସେତିକି ରହିଲା। ତାହେଲେ x କୁ ଗୋଟେ ପଟ ସାଇଡ୍ କୁ ନେଇ ଆସ। 24x minus 16x ଅଛି, ତାହେଲେ 24 ରୁ 16 ଗୋଟେ ସାଇଡ୍ କୁ ନେଇ ଆସ। ଓକେ, 24x minus 16x। ଏପଟେ କ'ଣ ଅଛି? 6x plus x ଅଛି, ତାହେଲେ 7x ହେଇଯାଉଛି ଟୋଟାଲ। ତାହେଲେ ମୁଁ ଏପଟକୁ ନେଇ ଆସିଲେ ମାଇନସ୍ 7x ହବ, ହଁ ନା ନାଇଁ? ଏପଟେ ଦେଖ ଆଉ କ'ଣ ଅଛି? ମାଇନସ୍ 72 ମାଇନସ୍ 2, ତାହେଲେ ମାଇନସ୍ 74 ହଉଛି ଏପଟେ, ହେଉଛି ନା ନାଇଁ? ମାଇନସ୍ 72 ମାଇନସ୍ 2, ତାହେଲେ ମାଇନସ୍ 74 ହଉଛି। ଏପଟେ ଦେଖ ମାଇନସ୍ 64 ଅଛି, ଏପଟକୁ ନେଇଗଲେ କ'ଣ ହବ? ପ୍ଲସ୍ 64 ହେଇଯିବ। ତାହେଲେ 24 ରୁ 16 ଯିବ, କେତେ ହଉଛି ଆମର? 8 ହଉଛି। 8x minus 7x କେତେ ହଉଛି? ଟୋଟାଲ ମିଶେଇ ଦିଅ, କେତେ ହଉଛି? X ହେଇଯାଉଛି, ହଁ ନା ନାଇଁ? 16 7 ହଉଛି 23, 24 ରୁ 23 ଗଲେ ଆମର ରହିଲା x। ତାହେଲେ x is equal to minus 74 plus 64 ସେ କେତେ ହଉଛି? ମାଇନସ୍ 10 ହେଇଯାଉଛି। ତାହେଲେ x ଆମର ବାହାରିଲା ମାଇନସ୍ 10। ତମେ ପକେଇକି ଦେଖିବ ମାଇନସ୍ 10 ହେଲେ ହଉଛି ନା ନାହିଁ। ଓକେ, ନିଜେ ନିଜେ କରିକି ଦେଖିବ, ମାଇନସ୍ 10 କୁ ପକେଇକି ଏଥିରେ ଦେଖିବ ଠିକଟା ବାହାରିବ, ଦିପଟ ସାଇଡ୍ ସମାନ ରହିବ। ଓକେ ପିଲେ, ଠିକ ଅଛି। ବାକି ଯାହା ରହିଲା ତମେ ନିଜେ ନିଜେ ସଲ୍ଭ କରିବ, ବହୁତ ସହଜ ଅଛି, ତମେ କରିପାରିବ ମୁଁ ଭାବୁଛି। ଯଦି ତମର କିଛି ବି କ୍ୱାରି ରହିଲା ଏଇ ଟ୍ୟୁସନ ବିଷୟରେ, ତାହେଲେ ଏଇ ନମ୍ବରରେ ଫୋନ କରିକି ବୁଝିପାରିବ। ଏଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର, ସବୁ ଭିଡ଼ିଓ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.